ପୃଥିବୀ ଆରମ୍ଭ ସମୟରେ ସମୁଦ୍ରରେ ଯେଉଁ ସାଇନୋ ଜୀବାଣୁ ଦେଖିବାକୁ ମିଳୁଥିଲା, ତାହା ଏବେ ବିଲୁପ୍ତ ପ୍ରାୟ। ଏଭଳି କାହିଁକି ହୋଇଛି, କ'ଣ ଆପଣ ସେ ସମ୍ବନ୍ଧରେ ଜାଣିଛନ୍ତି? ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ବାୟୁମଣ୍ଡଳରେ ଅକ୍ସିଜେନର ମାତ୍ରା ବଢ଼ିବା ଫଳରେ ଏହି ଜୀବାଣୁ ସବୁ ନଷ୍ଟ ହୋଇଯାଇଥିଲେ। ଏବେ ବି ଏହି ଜୀବାଣୁ ପୃଥିବୀରେ ଥିବା ପରୀକ୍ଷାରୁ ଜଣାପଡ଼ିଛି। ଏହି ବ୍ୟାକ୍ଟେରିଆ ଅକ୍ସିଜେନ୍ସର ମାତ୍ରା ବଢ଼ାଇବାରେ ସହାୟକ ହେଉଥିଲେ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଯେ ପ୍ରତ୍ୟେକ ଥର ରିସର୍ଚ୍ଚରକୁ ଜଙ୍ଗଲ ଏବଂ ସମୁଦ୍ର ମଧ୍ୟରେ ନୂଆ ନୂଆ ଜୀବଜନ୍ତୁ ମିଳୁଛନ୍ତି, ଯେତେବେଳେ କି କେବଳ 5% ସମୁଦ୍ର ମଧ୍ୟକୁ ଯାଇପାରିଛି ମଣିଷ। ଅର୍ଥାତ୍ ଆହୁରି 95% ଜୀବଜନ୍ତୁଙ୍କ ବିଷୟରେ କିଛି ବି ଜାଣିନାହିଁ ମଣିଷ। ଧୀରେ ଧୀରେ ଯେଉଁ ଜୀବଜନ୍ତୁ ବଞ୍ଚିଛନ୍ତି, ସେମାନେ ମଧ୍ୟ ବିଲୁପ୍ତ ହେବାକୁ ଲାଗିଲେଣି। ତେବେ ବିଲୁପ୍ତ ହେଉଥିବା ଜୀବଙ୍କ କଥା ଉଠିଲେ ପ୍ରଥମ ନାଁ ଆସେ ଡାଇନୋସର। ଯେଉଁ ଉଲ୍କାପିଣ୍ଡ ପୃଥିବୀରେ ମାଡ଼ ହୋଇ ସମଗ୍ର ପୃଥିବୀକୁ ଜାଳିପୋଡ଼ି ଧ୍ୱଂସ କରିଦେଇଥିଲା, ସେହି ସମୟରେ ଅନେକ ଜୀବ ମଧ୍ୟ ନଷ୍ଟ ହୋଇଯାଇଥିଲେ। ଏବେ ଏହି ବିଲୁପ୍ତ ହୋଇଯାଇଥିବା ଜୀବଜନ୍ତୁମାନଙ୍କୁ ପୃଥିବୀକୁ ପୁଣି ଫେରାଇ ଆଣିବା ଲାଗି ବୈଜ୍ଞାନିକ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଜ୍ଞାନ ଏତେ ଆଗକୁ ବଢ଼ିଗଲାଣି ଯେ ବିଲୁପ୍ତ ପ୍ରାଣୀଗୁଡ଼ିକୁ ଜୀବିତ କରିବା ପାଇଁ ଚେଷ୍ଟା ଚଲାଇଛି। ମରିସସ୍ ଆଇଲ୍ୟାଣ୍ଡରେ ଦେଖାଯାଉଥିବା ବିଶାଳ ପକ୍ଷୀ ଡୋଡୋ, ଯାହାକି ଆଜି ବି ସେ ଦେଶର ତିରଙ୍ଗାରେ ଦେଖିବାକୁ ମିଳେ। 1598 ମସିହାରେ ଏହି ପକ୍ଷୀ ପୃଥିବୀରେ ରହିଥିଲେ। ଏହି ପକ୍ଷୀର ଉଚ୍ଚତା 3 ଫୁଟରୁ ଅଧିକ ରହିଥିଲା। ଡଚ୍ ଲୋକମାନେ ଯେତେବେଳେ ମରିସିୟସ୍ ଆଇଲ୍ୟାଣ୍ଡରେ ବସବାସ କରିବା ଆରମ୍ଭ କଲେ, ତା ପରଠାରୁ ଡୋଡୋ ପକ୍ଷୀଙ୍କ ସଂଖ୍ୟା ଧୀରେ ଧୀରେ କମିବାକୁ ଲାଗିଲା। ଡଚ୍ ଅଧିବାସୀଙ୍କ ବସବାସ କରିବାର 100 ବର୍ଷ ପରେ ଏହି ପକ୍ଷୀ ପୂରାପୂରି ଭାବରେ ବିଲୁପ୍ତ ହୋଇଯାଇଥିଲେ। 1688 ମସିହାରେ ଶେଷ ଥର ଲାଗି ଡୋଡୋ ପକ୍ଷୀଙ୍କୁ ଦେଖିବାକୁ ମିଳିଥିଲା। ଡୋଡୋ ପକ୍ଷୀ ମଣିଷଙ୍କ ଲାଗି ଇତିହାସ ବୋଲି କୁହାଯାଏ। ଡଚ୍ ଲୋକ ଏହି ପକ୍ଷୀଙ୍କୁ ଶିକାର କରିବାକୁ ବେଶ ପସନ୍ଦ କରୁଥିଲେ। ତେବେ ଏବେ ଯେଉଁଭଳି ଭାବରେ ହାତୀଙ୍କ ସଂଖ୍ୟା ଦିନକୁ ଦିନ ସବୁ ରାଜ୍ୟରେ କମି କମି ଚାଲିଛି, ଦିନେ ହାତୀ ବୋଲି ଏକ ବିଶାଳକାୟ ଜୀବ ପୃଥିବୀରେ ଥିଲା ବୋଲି ଲୋକେ କହି ବୁଲିବେ। ଯେଉଁ ଅଞ୍ଚଳରେ ଜନ୍ତୁ ବିଲୁପ୍ତ ହେବ, ସେହି ଅଞ୍ଚଳରେ ଇକୋସିଷ୍ଟମ ମଧ୍ୟ ପ୍ରଭାବିତ ହେବ ବୋଲି ଜଣାଯାଏ। ତେଣୁ ଆମେ ମିଳିମିଶି ସମସ୍ତ ଜୀବଜନ୍ତୁଙ୍କୁ ସୁରକ୍ଷା ଦେବା ନିହାତି ଆବଶ୍ୟକ। ଫେବୃଆରୀ 2023ରେ କଲୁସଲ ଲ୍ୟାବ୍ ନାମକ ଏକ କମ୍ପାନୀ ଏହି ଡୋଡୋ ପକ୍ଷୀକୁ ଆଧୁନିକ ଟେକ୍ନିକ୍ ସାହାଯ୍ୟରେ ଫେରାଇ ଆଣିବା ଲାଗି ପ୍ରୟାସ ଜାରି ରଖିଛନ୍ତି। ଏହି କମ୍ପାନୀ ବିଲୁପ୍ତ ଜୀବଙ୍କୁ ଫେରାଇ ଆଣିବାର କାମ କରନ୍ତି। ତେବେ ଏହା କିପରି ହେବ ସମ୍ଭବ? ଏହି କମ୍ପାନୀ ବିଲୁପ୍ତ ଜନ୍ତୁ ପରି ନୂଆ ରୂପ ତିଆରି କରିଥାନ୍ତି, ଯାହା ପୁରାତନ ଯୁଗର ଜନ୍ତୁ ବୋଲି ଦେଖାଯାଆନ୍ତି। ଏବେ ଏହି company black breeding, cloning, genome editing ଆଦି ପ୍ରକ୍ରିୟାରେ ବିଲୁପ୍ତ ଜନ୍ତୁଙ୍କୁ ବଞ୍ଚାଇବା ଲାଗି ଚେଷ୍ଟା ଚଲାଇଛନ୍ତି। ଯଦି ସେମାନଙ୍କ ରିସର୍ଚ୍ଚ ସଫଳ ହୁଏ, ତେବେ ସେ ଦିନ ଆଉ ବାକି ନାହିଁ ଯେବେ ଆମେ ପୁଣି ପୃଥିବୀରେ ଡାଇନୋସରକୁ ଦେଖିବାକୁ ପାଇବା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।